ଆରେ ବେଲଦିଆ କୁଳାଙ୍ଗାର ମହାକାଳ ଫଳ।
କଣ ମହାକାଳ ଫଳ?
ଆରେ ଗୋଧି ମୁହାଁ ସେଇଟା କେଞ୍ଚିଲା।
ହଁ।
ଆରେ କେଞ୍ଚିଲା କଣ? ସେ କେଞ୍ଚିଲା ନୁହଁ, ଗୋଟେ ବାୟକର ଗୋଟେ ଭାବଭଙ୍ଗୀ ପ୍ରଦର୍ଶନ କଲା।
ହଁ,
ତୋ ପାଇଆ ଭାଷାରେ ସେ କେଞ୍ଚିଲା।
କେଞ୍ଚିଲା।
ସେ ତ ତାଙ୍କୁ କେଞ୍ଚିଲା, ତୁ କାହିଁ ପଳେଇଲୁ ଅଭିମାନ କରି?
କଣ ମୁଁ ପରା ସେଇଠି ଠିଆ ହେଇଛି, ମତେ ଟିକେ ବୁଲି ପଡି ମତେ ଟିକେ କେଞ୍ଚିକି କେଞ୍ଚି ଦେଇଥାନ୍ତା, ମୋ ମନ ଶାନ୍ତି ହେଇଯାଇଥାନ୍ତା, ମୁଁ କାହିଁ ଯାଇଥାନ୍ତି?
ହଁ, ସେ କଣ ରସଗୋଲା ବାଟୁଥିଲା? ନିର୍ଲଜ କେଞ୍ଚା ଖିଆ ମାଡ଼ ଖିଆ ଗାଲୁଆ, ଇଏ କେଞ୍ଚା ଖାଇଲାନି ବୋଲି ପଳଉ।
ଆଉ ପଳେଇବି ନାହିଁ।
ଆରେ ଅଶୋକ, ଯଦି ଛାନ୍ଦ ଚୌପଦୀ କୋଉଠି ମଝିରେ ଗୋଟେ ଆସିବ କାଚ କୋଶଳ ସାହିତ୍ୟ ଉପରେ, ତାହେଲେ ଠିଆ ହେଇକି ଖୋଳ ମୃଦଙ୍ଗ ଆଗରେ କିରଣ ସହିତ ନାକ ଧରି କେଞ୍ଚି ଖଣ୍ଡିଆ କର।
ଆପଣ ଯେହେତୁ କହିଲଣି ଆଜି ଆହାରି କାମ ଦି ବିପଟା ମେଘମଲାର ଜମ୍ବୁ ବରାଳି ପଡିବ, କେଞ୍ଚିବ ଯେ ନାକ ଫାଟିବ, ବ୍ଲଡ ବୋହିବ।
ମୋ କଥା ମାନି ସେ କେଞ୍ଚିବ।
ହେଲେ ସାର୍, ପହିଲି କେଞ୍ଚାଟା ଯୋଉ ମଜା। ସାର୍, ଆମେ 5 ଜଣ ଅଛୁ।
ଆଉ ଦି ଜଣ ଘରୁ ଏ କହୁତୁ କି ମୋର ଢେରି।
ମଟନ ନ ଖାଇଲେ କରିବୁ
ଗୋଟେ ଯୋଗ୍ୟ ପୁଅ ଜନ୍ମ କଲା ସତ୍ୟ ଯୁଗରେ।
ସାର୍। କିଏ ବା?
ପୁରୁଷଟାଏ ସନ୍ତାନ ପ୍ରସବ କଲା, ତିନିଟା ଯୋଗ୍ୟ ପିଲା।
ଏ ବାବା, ତିନିଟା ଯୋଗ୍ୟ ପିଲା ବହି।
ବହି ପାଲା ତ ପୁରାଣ ପ୍ରାଚୀନ ସାହିତ୍ୟ, ଆପଣ ମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ।
ଆଜ୍ଞା ଆଜ୍ଞା। ଏ ବାବା,
ସେ କୋଉ ପୁରୁଷ କୋଉ ଅଣ୍ଡିରା ପିଲା ଜନ୍ମ କଲା?
ଆରେ କୋଉ ଅଣ୍ଡିରା କୋଉ ପୁରୁଷ?
ପୁଣି ଗୋଟାଏ ନୁହଁ, ତିନିଟା ପୁଅ ଜନ୍ମ କଲା। ବିଷ୍ଣୁ ନାଭି କମଳୁ ତ୍ରିଦେବ
ଆଉ କୋଉଠି
ପିତାକୁ ହରିନାଥ ନାମ। ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ଜୀବଜଗତ, ଉଦ୍ଭିଦ ଜଗତ କିଛି ନଥିଲା, ମହାଶୂନ୍ୟରୁ ଜନ୍ମ ହେଲା କଳ୍ପବନ।
ଆଜ୍ଞା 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 ଆଜ୍ଞା। ହଁ
ଅଣାକ୍ଷରରୁ ଅକ୍ଷର ଶବ୍ଦ ବ୍ରହ୍ମ, ତା ଭିତରୁ ଜନ୍ମ ହେଲା ଆପଣମାନଙ୍କର କିଏ?
ଆଜ୍ଞା ଆଜ୍ଞା।
ନିରାକାର ବିଷ୍ଣୁ।
ନିରାକାର ବିଷ୍ଣୁ
ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ।
ଭଗବାନ।
ସେ ପରମ ପୁରୁଷ ଯେତେବେଳେ ଆଦି ପୁରୁଷ ପ୍ରଥମ ଜନ୍ମ ହେଲେ, ସେ କଣ କଲେ ନା ପ୍ରକୃତି ହଂସ ଭିତରୁ ତିନିଟା ପିଲା ଜନ୍ମ।
ହଁ, କଣ କଲେ? ଏ ତିନିଟା ପିଲା ଜନ୍ମ କଲେ।
ନିରାକାର ବିଷ୍ଣୁଙ୍କର ଆଦି ପୁରୁଷଙ୍କର ଗର୍ଭରୁ ତିନିଟା ପିଲା ଜନ୍ମ ହେଲେ, ବ୍ରହ୍ମା, ବିଷ୍ଣୁ, ଶିବ।
ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ଜନ୍ମ ହେଲେ।
ଜନ୍ମ ହେଲେ କୋଉଠୁ ନା ନାଭି କମଳରୁ।
ନାଭି କମଳ ଜନ୍ମ ହେଲେ।
ସେ ଅନନ୍ତ ଶୟନରେ ଶୋଇଛନ୍ତି, ତାଙ୍କ ନାଭି କମଳରୁ ଜନ୍ମ।
ହଁ, ଜନ୍ମ ହେଲେ।
ଜଣେ ସୃଷ୍ଟି ତିଆରି କଲା, ଜଣେ ପାଳନ କଲା, ଜଣେକୁ ସଂହାର ଦାୟିତ୍ୱ ଦିଆଗଲା।
ଆଜ୍ଞା ଆଜ୍ଞା
ସତ୍ୟ ଯୁଗରେ ଏ ପୁରୁଷ।
ଆଜ୍ଞା, ଜନ୍ମ କଲେ। ଆଉ ସାର୍, ତୃତୀୟରେ କିଏ ଜନ୍ମ କଲା?
ତୃତୀୟରେ
ପୁରୁଷ ପିଲା ଜନ୍ମ କଲା ତୃତୀୟ ଯୁଗରେ, ସେ ଜାଣିବା। ତୃତୀୟ ଯୁଗରେ କୋଉ ପୁରୁଷ ପିଲା ଜନ୍ମ କରିଛି କୁହ?
କହିଲା ମାତା ନଥାଇ ତାର ନାମ ମାନ୍ଧାତା। ସୂର୍ଯ୍ୟବଂଶରେ ମୁଖ୍ୟ ହୋଇଲା କର୍ତ୍ତା। ତାଙ୍କ ନାଁ ହେଲା ମାନ୍ଧାତା।
ମାନ୍ଧାତା।
ମା ନଥାଇ ଧାତାଠୁ ଜନ୍ମ ହେଲେ।
ନାମ ମାନ୍ଧାତା ଦିଆଗଲା, ମା ନାହିଁ ବାପା ଜନ୍ମ କରିଛି। ଆଉ ଆଜ୍ଞା
ବାପା ଇକ୍ଷ୍ୱାକୁ ବଂଶ ଆପଣମାନଙ୍କର ସୂର୍ଯ୍ୟ ବଂଶର ଉତ୍ପନ୍ନ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଜ୍ଞ କଳସୀ ଢାଳି ଦେଇଥିବାରୁ ଅଭିଶପ୍ତ ପାଇଥିଲେ ରାଜା ଏବଂ ଜନ୍ମ ଦେଲେ।
ହଁ ହଁ
ସେ ଯଜ୍ଞ କଳସ ପାଣିକିରି ପିଇ ଯୋଉ ପିଲାକୁ ଜନ୍ମ ଦେଲେ ତା ନାଁ ହେଲା ମାନ୍ଧାତା।
ହଁ, ମାନ୍ଧାତା। ଆଜ୍ଞା, ତୃତୀୟ ଗଲା। ଆଉ
ପୁରାଣ କହି ଦ୍ୱାପର,
ହଁ ସାର୍, ଦ୍ୱାପରେ କିଏ ପୁରୁଷ ପିଲା ଦେଇଛି?
ଦ୍ୱାପରରେ ଅଣ୍ଡିରେ ପୁଅ କି?
ସାର୍, ଅଣ୍ଡିରା ପୁଅ କିଏ?
ଆପଣ ମାନେ ଜାଣିଛନ୍ତି, ଓଡିଆ ଭାଗବତ ସମସ୍ତେ ଘରେ ଘରେ ପଢୁଛନ୍ତି।
ହଁ
କହିଲେ ଅଣ୍ଡିରା ପୁଅ ତାର ନାମ ଉଧର।
ପାଲା ସାଙ୍ଗରେ ପାଲା ଯେମିତି ଲାଖିବ।
ଭାଇନା ଆଜି ଆସିବେ କି ନାହିଁ କେଜାଣି।
ଏ ସେଇ କଥା ବସାଘରେ ଚିନ୍ତା କରିକି
ଆଜ୍ଞା ଆଜ୍ଞା।
ଆସିଲା ଦ୍ୱାପର।
ଆଜ୍ଞା ଆଜ୍ଞା।
ଅଣ୍ଡିରି ପୁଅ ଉଦ୍ଧବ
ହଁ
କୃଷ୍ଣ ପ୍ରେମ ପୁଷ୍କରଣୀ ଦେବର୍ଷି ନାରଦ ଗୋପାଙ୍ଗନା ମାନଙ୍କୁ ଚାହିଁଲେ, ଲଳିତା, ବିଶାଖା, ଚିତ୍ରା, ଅଙ୍ଗଦା, ଲଳିତା ମାନଙ୍କୁ ଚାହିଁ ଦେଇ ଦେବର୍ଷି ନାରଦଙ୍କ ମନ ଭିତରେ କାମ ଉଦ୍ଦୀପନା ଜାତ ହେଲା।
ହଁ। ଆଜ୍ଞା ଆଜ୍ଞା।
ବିଶ୍ୱପିତା କରୁଣାମୟ ମାୟାଧର ଜାଣିପାରି ଦେବର୍ଷିକି ନାରୀ ବେଶ କଲେ।
ନାରୀ ବେଶ କଲେ ଦେବର୍ଷିକି।
ନାରୀ ବେଶରୁ ଉଦ୍ଧାର ପାଇବା ପାଇଁ କୃଷ୍ଣଙ୍କର ଜ୍ୟୋତି ପ୍ରେମକୁ ଧାରଣ କରି ଦେବର୍ଷି ପୁଷ୍କରଣୀ କୂଳେ ଗୋଟେ ପୁଅ ଜନ୍ମ ଦେଲେ। ତାଙ୍କ ନାଁ ହେଲା ଅଣ୍ଡିରି ପୁଅ ଉଦ୍ଧବରେ। ଇଏ କଳି ଯୁଗରେ ପୁରୁଷ ଠାରୁ ଏ କିଏ ଜନ୍ମିଛି ସନ୍ତାନ? ଦ୍ୱିତୀୟ ପାଳିରେ ଗୋଟିଏ ଧାଡ଼ିଟି ରହିଗଲା ପ୍ରସଙ୍ଗ। ବିଚିତ୍ର ଭାଇନା ଦ୍ୱିତୀୟ ଥାକରେ ଏହା ବୁଝାଇ କହିଲେ, ଶିକ୍ଷା ଶାସ୍ତ୍ରରେ ଆପଣମାନେ ଯେ ପ୍ରତୀକ୍ଷା ମନେ ରହିବ
ହଁ।
କଳି କଥା ରହିଲା।
ଆଜ୍ଞା, ଗୋଟିଏ ଛୋଟିଆ।
କିନ୍ତୁ ମହାଭାରତ ମହାପର୍ବକୁ ଗଲାବେଳେ ଆମକୁ ଦ୍ୱାପର ଯୁଗର ପ୍ରମୁଖ ଭୂମିକା ନେଇଥିଲେ ଭଗବାନ କୃଷ୍ଣ।
ହଁ।
ଧର୍ମ ସଂସ୍ଥାପନ କରିବା ପାଇଁ ଦ୍ୱାପର ଯୁଗର ସବୁ ଦାୟିତ୍ୱ ନେଇଥିଲେ ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା, ଭଗବାନ କୃଷ୍ଣ ଦାୟିତ୍ୱ ନେଇଥିଲେ ଆଜ୍ଞା ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ ଏମିତି ଗୋଟେ ପୁଅ ଥିଲା,
ହଁ।
ଏ ଗ୍ରାମର ସବୁ ଯୋଗ୍ୟ ଯୋଗ୍ୟ ପୁଅମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଯେତେ ଯୁବ ସମାଜ ଏଠି ଗୋଟିଏ ଗୋଟିଏ ରାତି ପାଲା ହଉଥିଲା ଚଳିତ ବର୍ଷ।
କଣ ଆଜ୍ଞା, କଣ? ହଁ।
ଏ ଗ୍ରାମର ସମସ୍ତ ଯେତେ କର୍ମନିଯୁକ୍ତିକାରୀ ଭଗବାନ ସେମାନଙ୍କ ଆର୍ଥିକ ବଳ ଦେଇଛନ୍ତି।
ଆଜ୍ଞା।
ସମସ୍ତେ ଆପଣମାନଙ୍କର ସୁଦୟା ସବୁ ଘରେ ଘରେ ଚାକିରି ଅଛି, କିଛି ଅଛି, କର୍ମନିଯୁକ୍ତି ଅଛି।
ଆଜ୍ଞା ଆଜ୍ଞା।
ସମସ୍ତେ ସ୍ୱପ୍ନ ଦେଖିଛନ୍ତି ନାଇଁ, ଛତ୍ରପଡ଼ା ହଉଛି ଗୋଟିଏ ଆପଣମାନଙ୍କର ପାଇକ ଗ୍ରାମ, କ୍ଷତ୍ରିୟ କୁଳନିଧିମାନଙ୍କ ବହୁବ୍ରୀହି ବାସ ଏଇଟିଆ ଖଣ୍ଡାୟତ ସମ୍ପନ୍ନ ଗ୍ରାମ।
ହଁ, ଖଣ୍ଡାୟତ ଯେହେତୁ ମାଳ ଏଠି।
ଯୋଉ ବୀର ମାଟି ଆପଣମାନଙ୍କର ଗର୍ଜନ କରି ସେତେବେଳେ ଅନେକ ବଳି ଦେଇଛନ୍ତି, ଜୀବନ ବଳି ଦେଇଛନ୍ତି, ଶକ୍ତି ବଳି ଦେଇଛନ୍ତି, ଧନ ବଳି ଦେଇଛନ୍ତି ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ସଂସ୍କୃତି ପାଇଁ। ଏ ଖୋର୍ଦ୍ଧାଗଡ଼ ସେଥିପାଇଁ ଇତିହାସ ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷର ହେଇ ରହିଛି।
ଆଜ୍ଞା ଆଜ୍ଞା।
ତାକୁ ଏ ପାଇକର ମାନଙ୍କର ସଂଗ୍ରାମ ସାରା ବିଶ୍ୱ ଭୁଲି ପାରିବ।
ଆଜ୍ଞା। ବିଶ୍ୱ ଭୁଲି ପାରିବ ନାହିଁ।
ଆଉ ସେମାନେ ଆପଣମାନଙ୍କର ସବ ଜନ୍ମଦାତା,
ଆଜ୍ଞା ଆଜ୍ଞା।
ସେମାନେ ମରିନାହାନ୍ତି କି ମରିବେନି। ତାଙ୍କର କରୁଣା ଏପର୍ଯ୍ୟନ୍ତ ଆପଣମାନଙ୍କର ବାହୁରେ ସେ ଶକ୍ତି ଅଛି।
ଅଛି ଅଛି।
ଆମେ ଅଧର୍ମ ବିରୁଦ୍ଧରେ ଲଢେଇ କରିବାକୁ ପଡିବ।
ପଡ଼ିବ।
ଧର୍ମ ସଂସ୍ଥାପନ ପାଇଁ ଆମେ ଜଗନ୍ନାଥଙ୍କର ଧର୍ମ ସନାତନ ଉପରେ ଆମମାନଙ୍କର କର୍ତ୍ତବ୍ୟ ଅଛି। କେବଳ ଆମ ପିଲା ଛୁଆକୁ ଖଣ୍ଡେ ଖାଇବାକୁ ଦେଇ ଖଣ୍ଡେ ବଖରାଏ ଘର କରିବା ନାହିଁ।
ଆଜ୍ଞା ଆଜ୍ଞା। ହଁ।
ଦ୍ୱାପର ଯୁଗରେ ଗୋଟେ ଯୋଗ୍ୟ ପୁଅ, କ୍ଷତ୍ରିୟ ପୁଅ ଜନ୍ମ ହବା।
ଆଜ୍ଞା, ଦ୍ୱାପର ଯୁଗରେ।
କ୍ଷତ୍ରିୟ କିଏ?
କିଏ?
ଖଣ୍ଡାୟତ କିଏ?
କିଏ?
ଯିଏ ଖଣ୍ଡାକୁ ଆୟତ୍ତ କରେ ସେ ଖଣ୍ଡାୟତ।
ଏଇଟା ସିଏ ଖଣ୍ଡାୟତ।
ଦଶହରା ପର୍ବ ଯେ କ୍ଷିତି ରକ୍ଷକ, ଯିଏ କ୍ଷେତ୍ରକୁ, ଜାତିକି, ଧର୍ମକୁ, ବଂଶକୁ, ଏ ଦେଶକୁ, ରାଜ୍ୟକୁ ରକ୍ଷା କରେ ଦୁର୍ଗତି ସମୟରେ ସେ କ୍ଷତ୍ରିୟ।
ଆଜ୍ଞା। ଇଏ କ୍ଷତ୍ରିୟ। ଆଜ୍ଞା।
ଇଏ କେଡ଼େ ନମସ୍ୟ, କେଡ଼େ ଉପାସ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ କ୍ଷତ୍ରିୟ କୂଳରେ ଦ୍ୱାପର ଯୁଗରେ ଇତିହାସ ସୃଷ୍ଟି କଲା ଜଣେ ଶକ୍ତିବାନ, ବଳବାନ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଯୋଗ୍ୟ ପୁଅ। ଆଜି ପର୍ଯ୍ୟନ୍ତ ଏ ମାଟି ତାକୁ ଭୁଲି ପାରିବ ସେ କିଏ ଆଉ କେମିତି ଜନ୍ମ ହେଲା?
ନା ନା ନା। କିଏ? କେମିତି ଜନ୍ମ ହେଲା ସେ କିଏ?
ସେମିତିଆ ପୁଅ ବୀର ପ୍ରସବିନୀ ମା ମାନେ ଏ କ୍ଷେତ୍ରରେ ଆପଣମାନେ ଜନ୍ମ ଦିଅନ୍ତୁ।
ହଁ।
ଏମିତିକା ପୁଅ ଜଗତେ କାହିଁ, ଏମିତିକା ପୁଅ ଜଗତେ କାହିଁ, ବାପ ବାହାଘରେ ମଧ୍ୟସ୍ଥି ହୋଇ, ବାପ ବାହାଘରେ ମଧ୍ୟସ୍ଥି ହୋଇ। ଶୂଦ୍ରମୁନି ସରଳ ଦାସ ଓଡ଼ିଆ ମହାଭାରତର ସ୍ରଷ୍ଟା।
ହଁ। ଆଜ୍ଞା।
ସେ କହିଲେ ଏତେ ପୁଅ ତ ବୀର ପ୍ରସବିନୀ ମା ମାନେ ଜନ୍ମ ଦେଇଛନ୍ତି, ଏମିତିଆ ଯୋଗ୍ୟ ପୁଅ ଏ ଜଗତରେ କାହିଁ ଯିଏ ବାପ ବାହାଘରେ ମଧ୍ୟସ୍ଥି ହୋଇ?
ହଁ। ତମ ପାଲ କହିଲେ ମାଡ଼ ଖାଇଯିବ। ଏ ବାପ ବାହାରେ ପୁଅ କଣ ମଧ୍ୟସ୍ଥି ହବ ନା ପୁଅ ବାହାଘର ବାପ ମଧ୍ୟସ୍ଥି ହବ?
ଆରେ ବାପା ଆଉ ବୋଉର ବାହାଘରରେ ପୁଅ ମଧ୍ୟସ୍ଥି।
ଏ ସାରେ, କାହିଁକି ତମେ କଥା କହୁଛ?
ଜନ୍ମ ହେଇନି, ମଧ୍ୟସ୍ଥି।
କେମିତି କଣ, ମୁଁ କାହିଁକି ଜାଣିପାରୁନି ଆଜ୍ଞା।
ସେ ବାପା କିଏ?
ସେ ବାପା କିଏ?
ସେ ମା କିଏ?
ସେ ମା କିଏ?
ଆଉ ସେ ପୁତ୍ର କିଏ?
ଆପଣ ଟିକେ କହିଲେ ବାପ ବାହାଘର କୋଉ ପୁଅ?
ତାର କୀର୍ତ୍ତି ଚନ୍ଦ୍ର କେତନ ଉଡୁଛି ସମଗ୍ର ବ୍ରହ୍ମାଣ୍ଡରେ। ହେଲେ କୀର୍ତ୍ତି ସଂସ୍କୃତ ଶ୍ଲୋକ ଗୋଟେ ଭାରତ ପରେ।
ଆଜ୍ଞା।
ହେଲେ କୀର୍ତ୍ତି ସର୍ଗ ତରଙ୍ଗିଣୀ ଭୁଲି ଭୂତଳ ବୈକୁଣ୍ଠ ପ୍ଲାବିତ। ହେ ରାଜା, ତମ ପ୍ରତାପ ତମନେ ସନ୍ତାପିତ ବାରିଧି। ସେ କେଡ଼େ ବଡ଼ ପ୍ରତାପ!
ଆଜ୍ଞା, କେଡ଼େ ବଡ ପ୍ରତାପ ଆଜ୍ଞା।
ଇତ୍ୟେବ ବନିତା ଯୁଗେବଂ ଜାତିତଂ ସ୍ୱାଶ୍ରୟଃ। ବାସେ ବାସତି ପରିତୁଷ୍ୟତି ମହାଲକ୍ଷ୍ମୀ ଗ୍ରୀବାଦେଶେ ସରସ୍ୱତୀ। ସେ ପୁଅକୁ ସରଳରେ ବୁଝେଇଦେଲେ।
ହଁ।
ସେ ଆଉ କେହି ନୁହେଁ।
ନାଇଁ, କିଏ ସେ ଆଜ୍ଞା, ସେ ପୁଅ?
ହେଲେ ଶାନ୍ତନୁ ଔରସ ଜାତ ସେ ଗଙ୍ଗାନନ୍ଦନ। ଶାନ୍ତନୁ ଔରସ ଜାତ ଦେବବ୍ରତ ବଳି ତାର।